ପ୍ରବାସରେ ଓଡ଼ିଆ ବାସ୍ନା। ବେଙ୍ଗାଲୁରୁର ଓଡ଼ିଶା ସେବା ସମିତି ପକ୍ଷରୁ କେଆର୍ପୁରମ ସ୍ଥିତ ସିଲିକନ୍ ସିଟି କଲେଜ ପରିସରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଉତ୍କଳ ଦିବସ। ଓଏସ୍ଏସ୍ବି ସେବା ସମିତି ସଭାପତି ଆଦିତ୍ୟ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଶତାଧିକ ଓଡ଼ିଆ ଯୋଗ ଦେଇଥିଲେ। ତେବେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଓଡ଼ିଆ ସଂଗଠନକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଓଡ଼ିଶୀ ନୃତ୍ୟ ସଙ୍ଗୀତ ଦର୍ଶକଙ୍କ ମନ ମୋହିଥିଲା।
ଓଡ଼ିଆ ସେବା ସମିତି ବାଙ୍ଗାଲୋର ତରଫରୁ ଏଇ ଯେଉଁ ଆମ ପ୍ରୋଗ୍ରାମ ହେଲା, ଉତ୍କଳ ଦିବସ ପ୍ରୋଗ୍ରାମଟା ହେଲା, ଏତେ ସୁନ୍ଦର ଭବ୍ୟ ଆୟୋଜନ ହୋଇଥିଲା। ଓଡ଼ିଆ ଖାଇବା ସହିତ ଓଡ଼ିଆ ଗୀତ ନାଚର ସମସ୍ତ ମଜା ନେଇଛୁ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏତେ ଯୋଗ ଦେଇଥିଲେ।
ବାଙ୍ଗାଲୋରରେ ଏଇଟା ଉତ୍କଳ ଦିବସ ପାଳନ କରୁଛୁ। ସିଲିକନ୍ ସିଟି କଲେଜରେ ବାଙ୍ଗାଲୋରରେ ଏଇଟା ଭବ୍ୟ ଭାବରେ ପାଳନ କରୁଛୁ।
ଓଡ଼ିଶା ବାହାରେ ରହିକରି ମଧ୍ୟ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ଏତେ ସମ୍ମାନ ଦେଉଛନ୍ତି ଆଉ ପରମ୍ପରାକୁ ଆଗକୁ ନେବା ପାଇଁ ଏତେ ଚେଷ୍ଟା କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ ବୋଲିକିରି ମୁଁ କହିବି। କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତର ଗର୍ବ ବୋଲିକିରି ମୁଁ ଏଇଟାକୁ କହିବି।
Here at the Utkal Divas, which is organized by OSSB, and for the first time I'm going to listen to Odia music. I'm a huge music fan myself, so I'm looking forward to the day today and the program, and I'm sure that such ways of bringing the country together will take our country to the next level completely.
ଆମେମାନେ ସମସ୍ତେ ଓଡ଼ିଆ ବାଲି ଓଡ଼ିଆ ଭାବରେ ଗର୍ବିତ ଏବଂ ସମସ୍ତେ ଏକାଠି ଆସିକି ସେଇ ଅନୁଭବ ହେଉଛି ଯେ ଆମ ରାଜ୍ୟ ବହୁତ ପୁରାତନ ରାଜ୍ୟ ଏବଂ ଏକ ସଂସ୍କୃତିର ରାଜ୍ୟ ଏବଂ ଉଚ୍ଚ ପରମ୍ପରାର ରାଜ୍ୟ।
Every year we celebrate this Odisha Day in our campus, and we are very fortunate. Good people around us are there from Odisha, and we share the good moments.
Odia ଭାଷାକୁ ନେଇକି ଗୋଟେ ଆମର ରାଜ୍ୟ ତିଆରି ହେଇଥିଲା, ଯେଉଁଟା ବଙ୍ଗାଳ, ବିହାରଠୁ ଆମ କିଛି କିଛି ଅଞ୍ଚଳ ପଳେଇ ଯାଇଥିଲା। ବହୁତ ଖୁସି ଲାଗିଲୋ ଆସିକିରି ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ।